District Intelligence and Operation Cell ଦ୍ୱାରା ମୁଁ ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି କି କାଲି ରାତି ଗୋଟେ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ମିଳିଥିଲା, ସୋଡ଼ିଗୁଡ଼ା और ତେନ୍ତଲିଗୁଡ଼ା ମାତଲି PS ରେ ଯେଉଁ ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ କା କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି DVF ଟିମ୍କୁ ଅପରେସନ୍ ପାଇଁ ପଠାଇଥିଲେ और ଅପରେସନ୍ ଭିତରେ CPI Maoist cadres ଆମେ ଦେଖିକି ଫାୟାରିଂ କରିଲେ और ଜଙ୍ଗଲ ଭିତରକୁ ସେମାନେ ଫସିଲେ। SOP ହିସାବରେ ଆମେ ସବସିକ୍ୱେଣ୍ଟଲି ଏରିଆ ସର୍ଚ୍ଚ କରିଲୁ। ତା ହିସାବରେ ଆମେ we are successfully able to apprehend two dreaded Maoist cadres. ତାର ନାମ ଅଛି କେସା କବାସି और ରାକେଶ ଆଲିଆସ୍ ସୁନା କୁଞ୍ଜମ। କେସା କବାସି ଅଛି is ACM Kangerghati area committee member, son of Muda Kawasi, village Chandametta, PS Darba, district Bastar, Chhattisgarh. और से multiple exchange of fires, camp attack, IED attack ରେ in Odisha, Andhra Pradesh और ଛତିଶଗଡ଼ରେ ସାମିଲ ଅଛି और ତା ଉପରେ କୋରାପୁଟରେ 6 କେସେସ୍ ଅଛି और ମାଲକାନଗିରିରେ 4 କେସେସ୍ ଅଛି। और ରାକେଶ alias Sanu Kunjam, ACM EOB military platoon, headed by Suresh, SZCM cadre, son of late Boda Kunjam, village Tamod, PS Ganglur, district Bijapur, Chhattisgarh. ସେ ବି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ multiple exchange of fire, ambushes, camp attack ରେ ସାମିଲ ଅଛି ଆଉ ତା ଉପରେ ମାଲକାନଗିରିରେ ତିନିଟା କେସ୍ ଅଛି। ତା ସାଙ୍ଗରେ ଆମେ ଗୋଟେ pistol, ammunition 6 rounds, explosive materials, codex wire, gun powder और Motorola walkie talkie और ଗୋଟେ ରେଡ଼ିଓ ପ୍ଲସ୍ ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ଏବେ ମାତଲି PSରେ ତା ଉପରେ FIR ହେଇଯାଇଛି और they will be arrested and forwarded as per law and investigation will follow.
Sir, Chhattisgarh ମାଓବାଦୀ ଓଡ଼ିଶା କାହିଁକି ଆସୁଥିଲେ ସାର୍?
ମାଓବାଦୀ ୟୁଜୁଆଲି ସେମାନେ ମଲ୍ଟିପଲ୍ ରାଜ୍ୟରେ ଆକ୍ଟିଭିଟି କରୁଛନ୍ତି, ବର୍ଡ଼ରରେ ପ୍ଲାନ୍ କରୁଛନ୍ତି, ପ୍ଲସ୍ ତାଙ୍କର ଏରିଆ ଅଫ୍ ଅପରେସନ୍ ଅଛି both Chhattisgarh and Odisha plus Andhra Pradesh, AOB ଏରିଆରେ ବି ଅଛି।
ଛତିଶଗଡ଼ ବାରମ୍ବାର
ଅପରେସନ ଜାରି ରହିବ କି?
ଜି।
ଆଗକୁ ମଧ୍ୟ ଏଭଳି ଅପରେସନ ଜାରି ରହିବ?
ଜାରି ରହିବ, ଏବେ ବି ଜାରି ରହିବ और କଣ୍ଟିନ୍ୟୁସଲି ଜାରି ରହୁଛି।
ଛତିଶଗଡ଼ ବାରମ୍ବାର ଏନକାଉଣ୍ଟର ହେଉଛି, ସେମାନେ ଓଡ଼ିଶାକୁ ସେଫ୍ଟି ପ୍ଲେସ୍ ଭାବି ଆସିବା ପାଇଁ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି?
ତା ଉପରେ ଆମେ ପୁରା ନଜର ରଖୁଛି। SOG, DVF, BSF ସେମାନେ ସବୁ ମିଶିକି ଜଏଣ୍ଟ ଅପରେସନ୍ କରୁଛି ରେଗୁଲାରଲି। ତ ସକ୍ସେସଫୁଲି ଆମେ ଚେଷ୍ଟା କରୁଛୁ କି कोई ଓଡ଼ିଶା ଭିତରେ ଆସିବା ଟ୍ରାଇ।
ସେମିତି କିଛି ଇନଫର୍ମେସନ୍ ଅଛି କି ସାର୍, ଓଡ଼ିଶା ଆସିବା ଚାହୁଁଛନ୍ତି ଛତିଶଗଡ଼?
खबर बीच बीच आता है, but we are trying our best कि कोई ସେମିତି କିଛି ହେଉନି।
ଏଓବିର ସଦସ୍ୟମାନେ ଅଛନ୍ତି?
ଜି।
AOB, Andhra Odisha border zonal କମିଟିର ସଦସ୍ୟମାନେ ରହିଛନ୍ତି?
ये ରାକେଶ ଅଛି, वो AOB ସଦସ୍ୟ ଅଛି।
ଠିକ୍ ଅଛି, thank
you so much.